ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବେରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଗୋଟେ ହେଲ୍ଦି ଟେଷ୍ଟି ହର୍ବାଲ୍ ଶରବତ। ହର୍ବାଲ୍ ଶରବତ ପାଇଁ ମୁଁ ନେଇଯାଇଛି କିଛି ଧନିଆ ଆଉ ପୁଦିନା ପତ୍ର, ଆଉ କିଛି ନେଇଯାଇଛି ଚିଆ ସିଡ଼୍ସକୁ ମୁଁ ବତୁରେଇକି ରଖିଥିଲି, ତାକୁ ନେଇଯାଇଛି। କିଛି ନେଇଯାଇଛି ବ୍ଲାକ୍ ସଲ୍ଟ, ଆଉ କିଛି ଭଜା ଜିରା, ଲେମ୍ବୁ, ଅଦା ଆଉ କିଛି ଫ୍ରେଶ୍ କଞ୍ଚା ଲଙ୍କା। ସାଙ୍ଗମାନେ, ଏଇ ସରବତ ବନାଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍ ଦେଇକରି ବାଟି ନେଉଛି। ସାଙ୍ଗମାନେ, ଏଇ ସରବତ ଥରେ ବନାନ୍ତୁ, ଏହାକୁ ପିଇଲେ ଆତ୍ମା ଶାନ୍ତି ହେଇଯିବ, ମନ ଫୁର୍ତ୍ତି ଲାଗିବ। ଆମକୁ ଯେତେ ହାଲିଆ ଲାଗୁଥିବ, ହାଲିଆ ଲାଗିବନି। ଆଗକୁ ଖରାଦିନ ଆସୁଛି, ଶିବରାତ୍ରି ଆସୁଛି, ଥରେ ଏଇ ସରବତ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଚାଲନ୍ତୁ, ଆକୁ ମୁଁ ପ୍ରଥମେ ଧୋଇକିରି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ମୁଁ ନେଇଯାଇଛି ଧନିଆ ପତ୍ରକୁ ଧୋଇକିରି ଦେଇଦେଇଛି, ଅଦା ଆଉ କିଛି ଗୋଲମରିଚ ଆଉ ପାନମହୁରି ତାକୁ ବି ଦେଇଦେଉଛି। ତାକୁ ଦେଇ ଦେଇକିରି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ 2ଟା ଆଇସ୍ କ୍ୟୁବ୍ ଦେଇଦେଉଛି। ଆଇସ୍ କ୍ୟୁବ୍ ଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଇସ୍ କ୍ୟୁବ୍ 2ଟା ଦେଇଦେବା। ଦେଇକିରି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିବା। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆକୁ ଆମେ ଛାଣିଦେବା। ଏବେ ଆମେ ଗୋଟେ ଗ୍ଲାସ୍ ନେଇଯିବା। ଗ୍ଲାସ୍ରେ ଦେଇଦେବା ଧନିଆ ପତ୍ର, ଅଦା ଆଉ ଗୋଲମରିଚ, ପାନମହୁରି, ତାର ରସଟାକୁ ଦେଇଦେବା। ତା ଉପରେ ମୁଁ ଦେଇଦେଉଛି ଚିଆ ସିଡ଼୍ସ ବତୁରେଇକି ରଖିଥିଲି। ତାପରେ ଏବେ ଦେଇଦେଉଛି ମୁଁ ଏଥିରେ ଲେମ୍ବୁର ରସ। ଏବେ ଦେଇଦେବା ଏଥିରେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଆର ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ଦେଇଦେଉଛି ଭଜା ଜିରା ପାଉଡ଼ର। ଏବେ ମୁଁ ମିଶ୍ରି ପାଣି ରଖିଥିଲି, ମିଶ୍ରି ପାଣିକୁ ଦେଉଛି। ଆପଣ ଚାହିଁଲେ ଏଥିରେ ଚିନି ପକେଇକି ଗୁଣ୍ଡ କରିପାରିବେ। ମୁଁ ମିଶ୍ରି ପାଣି ଦେଇଦେଉଛି। ଏଥିରେ ଦେଇଦେଉଛି କିଛି ଆଇସ୍ କ୍ୟୁବ୍। ତାପରେ ଦେଇଦେଉଛି ଗୋଟେ ଲଙ୍କାକୁ ମୁଁ ମଝିରୁ ଚିରି ନେଇଛି, ତାକୁ ଦେଇଦେଉଛି। ଆକୁ ଟିକେ ଭଲକରି ଘାଣ୍ଟି ଦେବା। ତାପରେ ଆମେ ଏଥିରେ ଗୋଟେ ଷ୍ଟ୍ର ଦେଇଦେବା। ଆଉ ଆର ଟିକେ ସୁନ୍ଦର ଲାଗିବାକୁ ଆମେ ଗୋଟେ ଲେମ୍ବୁଟେ ଏଥିରେ ଏମିତି ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆମର ହେଲ୍ଦି ଟେଷ୍ଟି ହର୍ବଲ୍ ଡ୍ରିଙ୍କ। ଏମିତି ବନାନ୍ତୁ, ପିଅନ୍ତୁ। ଘରକୁ ଗେଷ୍ଟ ଆସିଲେ ତାଙ୍କୁ ଏମିତି ନୂଆ ପ୍ରକାର ଡ୍ରିଙ୍କଟେ ଦିଅନ୍ତୁ। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।